ଯୋଉ ଆପଣ ଯୋଉ କୋଶ୍ଚିନ୍ କଲେ, ଏଇଟା ତ ଆପଣ କେତେ ଥର ଅନ୍ୟମାନଙ୍କୁ କରିଛନ୍ତି, ଅନ୍ୟମାନେ ବି ସେଇ ଉତ୍ତର, ଏକ୍ଜାକ୍ଟ ଉତ୍ତର ବି ଦେଇଛନ୍ତି। ତ ୟାଙ୍କ ପକ୍ଷରେ କ'ଣ ପାଇଁ କି ଇଏ ଏଇଟା କଣ୍ଟ୍ରୋଭର୍ସି ହେଇଗଲା, ମୁଁ ବି କିଛି ବୁଝିପାରୁନି।
ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁରେ ବ୍ୟକ୍ତିଗତ ଜୀବନ ବିଷୟରେ କମ୍ ଆଉ ଓଡ଼ିଆ ସିନେମା ବିଷୟରେ ଆମେ ଅଧିକ କଥା ହେବା ପାଇଁ ଯାଉଛୁ। ଆମ ସହିତ ଶ୍ରୀଧର ମାର୍ଥା ରହିଛନ୍ତି। ଶ୍ରୀଧର ବାବୁ, ଆପଣ କେମିତି ଅଛନ୍ତି ପଚାରିବା ପୂର୍ବରୁ ଗୋଟେ କଥା କହିବି। ଆପଣଙ୍କୁ ଡାକିବା ପୂର୍ବରୁ ଚାରି ପାଞ୍ଚ ଥର ଚିନ୍ତା କରୁଥିଲି, କାରଣ ଆପଣ କ୍ୟାମେରାର ଚେହେରା ନୁହନ୍ତି। ଆପଣଙ୍କୁ ଦର୍ଶକ ଦେଖିବେ କି ନାହିଁ ସେ ଡାଉଟ୍ ବି ମୋ ମନରେ ଥିଲା, କିନ୍ତୁ ବିଶ୍ୱାସ ଅଛି ଯେ ଆପଣଙ୍କୁ ଲୋକ ଏଇଥିପାଇଁ ଦେଖିବେ, କାରଣ ଏବେ ସିନେମାକୁ ନେଇକିରି ବହୁତ ବଡ଼ କଳି ଚାଲିଛି ଆଉ ସେ କଳିରେ ମତେ ପ୍ରଥମେ ଭିଲିଆନ କରିଦିଆଯାଇଛି। ସେ କଥା ବି ଆପଣ ଜାଣିଛନ୍ତି। ଶ୍ରୀଧର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ ଭିଲିଆନ କିଏ ଏ କଳିର?
ଦେଖନ୍ତୁ, ଆପଣ ଯୋଉ କୋଶ୍ଚିନ୍ଟା ପଚାରିଲେ, ଅନୁଭବ ଅରିନ୍ଦମ କୁ ଛାଡ଼ିକି ଆଉ କାହାକୁ ନେଇପାରିବେ, କିନ୍ତୁ ମନୋଜ ମିଶ୍ର କହିଲା ବାବୁସାନକୁ ନବ।
ମନୋଜ ମିଶ୍ର କଣ ଠିକ କହିଲେ?
ଏ ତ କିଛି ଖରାପ ନାହିଁ। କ'ଣଟା ଖରାପ କହିଲେ? ତାଙ୍କ କଣ୍ଟେଣ୍ଟ, ସିଏ ପ୍ରଡ୍ୟୁସର ହେବେ। ଯଦି ସିଏ ପ୍ରଡ୍ୟୁସର ହେବେ, ତାଙ୍କ କଣ୍ଟେଣ୍ଟକୁ ଯଦି ବାବୁସାନ ଚୁଜ୍ କରି ବାବୁସାନ ହବ, ଅସୁବିଧା କ'ଣ ହେଲା?
ସେମିତି ଆପଣମାନେ କେମିତି ଜାଣିଲେ ଯେ ସେଇ ପ୍ରଶ୍ନ ପାଇଁ ସବୁ କଳି ହେଲା ବୋଲି? ମତେ ଦି ଚାରିଟା ଏକ୍ସାମ୍ପଲ ଦିଅନ୍ତୁ।
ନା, ଏମାନେ ଯୋଉମାନେ ଏଇଟାକୁ ଇସ୍ୟୁ
ନା, ଏଇଟା ମନୋଜ ବାବୁ କହିଲେ ଯେ ଏଇ ପ୍ରଶ୍ନରୁ ହେଲା, କିନ୍ତୁ ମୁଁ ଆର ପଟୁ ଜାଣିପାରୁନାହିଁ। ଟୁଟୁ ନାୟକ କହିନାହାନ୍ତି, ଅରିନ୍ଦମ କହିନାହାନ୍ତି, ଅନୁଭବ କହିନାହାନ୍ତି। କ୍ୟାମେରା ଆଗରେ ମନୋଜ ମିଶ୍ର କହୁଛନ୍ତି ଯେ ଏଇ ପ୍ରଶ୍ନ ପାଇଁ କଣ୍ଟ୍ରୋଭର୍ସି ହେଲା।
ଏଇ କଥାକୁ ନେଇକି ସୋସିଆଲ ମିଡିଆରେ ଯୋଉ ଦି ଜଣଙ୍କ ନାଁ କୁହାହେଲାନି, ତାଙ୍କ ଚେଲା ଚାମୁଡ଼ା ପଳେଇ ଆସିଲେ। ଆସିକିନା ସିଏ ମନୋଜ ଭାଇ କି ଗାଳି ଚଲେଇଲେ, ତା ସାଙ୍ଗରେ ମୋତେ ବି ଲଗେଇକି ଗାଳି କଲେ।
କଣ ଆପଣଙ୍କୁ ଗାଳି କଲେ?
ମୋତେ କହିଲେ, ସିଏ ଯୋଉ ଲୁଙ୍ଗି ପିନ୍ଧିକି ବୁଲୁଛି, ସେ ପ୍ରଡ୍ୟୁସର ଗଲା 5 ବର୍ଷ ହେଲା, ରାମାୟଣ ନା ମହାଭାରତ ତିଆରି କରୁଛନ୍ତି, କାହିଁ ରିଲିଜ କରୁନାହାନ୍ତି? ଆମ ସିନେମା, ଆମେ କ'ଣ କରୁଛୁ କ'ଣ ନ କରୁଛୁ, ଯେତେବେଳେ ଆସିବ ଓଡ଼ିଶା, ତୁମେ କାହିଁକି ଏମିତି ମାନେ ବ୍ୟସ୍ତ ହୋଇପଡ଼ୁଛ ଆମ ଫିଲ୍ମ କେତେବେଳେ ଆସିବ ବୋଲି? ଏ ସିନେମା ତ କେତେ କଣ୍ଟ୍ରୋଭର୍ସିରେ ମୂଳରୁ ଅଛି। ତ ଫିଲ୍ମ ଆସିବା ପୂର୍ବରୁ ସୁପ୍ରିମକୋର୍ଟକୁ କେସ୍ ପଳେଇଲା, ହାଇକୋର୍ଟ ସୁପ୍ରିମକୋର୍ଟକୁ କେସ୍ ପଳେଇଲା। ତାପରେ ଏମାନେ ସେଇ କଥାକୁ ନେଇକି ଏଇମାନେ ମାନେ ଜିତୁ ରାଉତ, ଜିତୁ ମଙ୍ଗଳା ଦୁଇ ଜଣ ବାହାରି ପଡ଼ିଲେ।
ଏମାନେ କିଏ?
ମନୋଜ ଭାଇକି ଷ୍ଟାର୍ଟ କରିଦେଲେ ଗାଳି କରି, ତା ସାଙ୍ଗରେ ଚାଲିଲା ଆଉ। କିନ୍ତୁ ଇଏ ଯୋଉ ଆପଣ ଯୋଉ କୋଶ୍ଚିନ୍ କଲେ, ଏଇଟା ତ ଆପଣ କେତେ ଥର ଅନ୍ୟମାନଙ୍କୁ କରିଛନ୍ତି, ଅନ୍ୟମାନେ ବି ସେଇ ଉତ୍ତର, ଏକ୍ଜାକ୍ଟ ଉତ୍ତର ବି ଦେଇଛନ୍ତି। ତ ୟାଙ୍କ ପକ୍ଷରେ କ'ଣ ପାଇଁ କି ଇଏ ଏଇଟା କଣ୍ଟ୍ରୋଭର୍ସି ହେଇଗଲା, ମୁଁ ବି କିଛି ବୁଝିପାରୁନି।
Hi, myself Aditya Diwan.
Come, fall in love with Lalchand Jewellers.